ବିଷଧର ନାଗସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। କଳାହାଣ୍ଡିଜିଲ୍ଲା ଗୋଲାମୁଣ୍ଡାଥାନା ଅନ୍ତର୍ଗତ ନକଟି କାନି ପଞ୍ଚାୟତ ଗୁଦୁରୁଗୁମା ଗାଁରେ ଶ୍ରୀ ନକୁଳ ମାଝୀଙ୍କ ଧର୍ମପତ୍ନୀ ଶ୍ରୀମତୀ ଚମ୍ପା ମାଝୀ ଗତକାଲି ସନ୍ଧ୍ୟା 8ଟା ସମୟରେ ଭାତ ଖାଇଯିବାପାଇଁ ହାତଧୋଉଥିବା ବେଳେ ଏକ ବିଷଧର ନାଗସାପ କାମୁଡ଼ିଥିବା ଜଣାପଡିଛି। ଘଟଣାସ୍ଥାନରେ ଚେତାଶୂନ୍ୟ ହୋଇଗଲେ। ଏହି ଗାଁଟି ଏକ ଅନୁନ୍ନତ ଅଞ୍ଚଳ ହେବାରୁ ଆଖପାଖ ଗାଁରେ କୌଣସି ଗାଡ଼ିମଟରର ସୁବିଧା ନାହିଁ। 10 କିଲୋମିଟର ଯାଇ ଏକ ବୋଲରୋ ଗାଡି ଭଡ଼ାକରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଲୟକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଗୋଲାମୁଣ୍ଡାର ପୋଲିସଙ୍କ ଉପସ୍ଥିତିରେ ପଞ୍ଚାନାମା କରି ଶବଟିକୁ ଘରକୁ ଅଣାଯାଇଥିବା ବେଳେ ପରିବାର ଓ ଗ୍ରାମବାସୀ ସରକାରଙ୍କୁ ସରକାରୀ ସହାୟତା ପାଇଁ ଗଣମାଧ୍ୟମକୁ ଜଣାଇଥିଲେ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସନ୍ତୋଷ କୁମାର ମାଝୀ ଆଉ ଗ୍ରାମ ଗୁଦୁରୁଗୁମା ଆଉ ପୋଷ୍ଟ ନକଟିକାନି ଆଉ ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
କାଣା ହେଇଛେ ସାର୍, ହସ୍ପିଟାଲ ଯେନ୍ ଆଣିଛନ୍ ଆଉ?
ଦେଖନ୍ ଆଜ୍ଞା, କାଲି ରାତି 8ଟା ସମୟରେ ତ ଆମର୍ କାକି ଯେନ୍ଟା ଚମ୍ପେ ମାଝୀ, ସେ ଭାତ ଖାଇବା ପାଇଁ ହାତ ଧୋଇ ଯାଉଥିଲେ ଆଉ ଗେଟ୍ ପାଖରେ ଗୋଟେ ବିଷଧର ନାଗ ସାପ ତାଙ୍କୁ ତାଙ୍କ ଗୋଡ଼ରେ କାମୁଡ଼ି ଦେଲେ। ତାପରେ ଯେତେବେଳେ କାମୁଡ଼ି ଦେଲେ ଆଜ୍ଞା, ଆମର ତ ଅନୁନ୍ନତ ଅଞ୍ଚଳ ହେ, ଜଙ୍ଗଲ ଏରିଆ ହେ, ତ ଗାଡ଼ି ଘୋଡ଼ା ଖୋଜୁ ଖୋଜୁ ଟିକେ ବିଳମ୍ବ ଘଟିଲା ସାର୍। ଯେତେବେଳେ ଆମେ ଲୋକାଲ୍ ଗାଡ଼ିରେ ଗୋଟେ ବୋଲେରୋ ଗୋଟେ ଆଣିଲୁ ହସ୍ପିଟାଲକେ ଧର୍ମଗଡ଼। ତାପରେ ଯେତେବେଳେ ଷ୍ଟେଟମେଣ୍ଟ କଲେ ଡକ୍ଟର ସାର୍, ଆମର ଧରୁଆ ଡକ୍ଟର ସାର୍ ଷ୍ଟେଟମେଣ୍ଟ ନେଇଥିଲେ, ତାପରେ ମୃତ୍ୟୁ ଘୋଷଣା କରିଥିଲେ ତାଙ୍କୁ।
ବର୍ତ୍ତମାନ କାଣା ଅଛି?
ଦେଖୁନ୍ ଆଜ୍ଞା, ଗୋଟେ ସାପଟା କାମୁଡ଼ି ଦେଲା ପରେ ସେମାନେ ଡେଡ଼୍ ହେଇଯାଇଛନ୍, କିନ୍ତୁ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ତାଙ୍କର ପରିବାରକୁ ମାନେ ସହାୟତା ହେବା ପାଇଁ ଅନୁରୋଧ କରୁଛୁ ଆଉ।
ବାବା, ତୋର ନାଁ କାଣା?
ମୋ ନାଁ ନକୁଳ ମାଝୀ।
କେନ୍ ଗାଁ ବାବା ତମର?
ଗୁଦୁରୁଗୁମା।
କାଣା ହେଇଛି?
ଏଟା ରାତିନେ ଭାତ ଖାବାକେ ଆଜ୍ଞା କଥାକି ଯାଉଥିଲା।
କିଏ ଯାଉଥିଲା?
ଚମ୍ପେ ମାଝୀ।
ଚମ୍ପେ ମାଝୀ ଆପଣ? ହଁ, ଆପଣଙ୍କ ସ୍ତ୍ରୀ
ଯାଉଥିଲା। ଆରେ ବାଡ଼ଦୁଆରେ ଯେନ୍ ଜଙ୍ଗଲ ଟିକେ ସେ ସାପଟା ଥିଲା, ସେ କାମୁଡ଼ି ଦେଲା।
କେଁ ସାପ ବାବା?
ନାଗ ସାପ।
ଆଚ୍ଛା, ଯେତେବେଳେ କାମୁଡ଼ି ଦେଲା ସେତେବେଳେ ଚମ୍ପେ ମାଝୀ ବେହୋସ ହେଇଥିଲେ?
ହଇ।
ତାପରେ କାଣା କଲେ ବାବା?
ତାପରେ ଗାଡ଼ି ଡଗି ଡଗି ଧର୍ମଗଡ଼ ହସ୍ପିଟାଲକେ ଆଣିଲୁ।
ତାପରେ ହସ୍ପିଟାଲକେ ଆଣିଲା ପରେ
କାଣା?
ଆଣିଲା ସେ ଡାକ୍ତର କଲେ ତ ପ୍ରାଣ ଛାଡ଼ିଗଲାନି।
ଆଚ୍ଛା।
କଳାହାଣ୍ଡିଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।